ଘରକୁ ଗଲା ପରେ ବୋଉ ମତେ ଭଲ ମନ୍ଦ କଥା ପଚାରେ, ଖାଇବା ପିଇବା କଥା ପଚାରେ। ମୁଁ ତାକୁ କିଛି କହିନି, କିଛି କହିନି, ଖାଲି ପିଠିଟା ଦେଖେଇଦେବି। ଆଉ ଝିଅ ବି ମତେ ଖାଇବାକୁ ଦେଇଛି, ଆଗରେ ପଛରେ ଖାଇବାକୁ ଦେଇଛି। ତୁ ତ ଜାଣିଛୁ ମତେ ସବୁବେଳେ ଭୋକ। ବୋଉ କାମ ମାନେ ମାତି ଦେଲା ବେଳେ ମୁଁ ବା ତୋରି ପଛରେ ଗୋଡ଼ାଏ। ମତେ ଶାଗ ପଇସା ଯାହା ଦେଇଛୁ, ତାକୁ ଖାଇକି ମୁଁ ବଡ଼ ହେଇଛି। ଆଜି ଭାବିଲି ମୋ ବଡ଼ ମା ରାଜା ଭୋଗ ହେଇଛି, ତା ଘରକୁ ଯିବି, ପେଟ ଭର୍ତ୍ତି କରି ଖାଇବି, ଆଗରେ ପଛରେ ଖାଇବି। ତୁ ମତେ ଭଲ ଖାଇବାକୁ ଦେଲୁ ଲୋ, ଭଲ ଖାଇବାକୁ ଦେଲୁ ନା?
କହିଯା ହୁଣ୍ଡା, ତୋ ମନକୁ ଯାହା ଆସୁଛି ସେଇଆ କହିଯା। ମୋ ପାଖରେ କିଛି ବି ବାଟ ନଥିଲା।
ସେଇଥିପାଇଁ ସତ ମିଛ କିଛି ନ ବୁଝି ହୁଣ୍ଡାଟାକୁ ଗୋରୁ ଗାଈ ଭଳିଆ ପିଟିଲୁ। ମୁଁ ଜାଣିଛି ତୁ କାହିଁକି ପିଟିଲୁ। ତୁ ରାଜା ହବୁ, କାଳେ ତୋତେ ଘରୁ ବାହାର କରିଦେବେ, ସେଥିପାଇଁ ସତ ମିଛ କିଛି ନ ବୁଝି ହୁଣ୍ଡାଟାକୁ ପିଟିଲୁ। ମତେ ନା ଘଡ଼ିଏ ନ ଦେଖିଲେ ହୁଣ୍ଡା ହୁଣ୍ଡା ହେଇ ପାଣି ପିଉନୁ। ମୁଁ କୁଆଡ଼େ ବାହାରକୁ ଯାଇଥିଲି, ମନେ ପଡୁଛି? କିଛି ମନେ ନାହିଁ, ପଛ କଥା ସବୁ ଭୁଲି ଯାଇଛି। ତୁ ରାଜା ହବୁ ନା, ସେଥିପାଇଁ ପଛ କଥା ସବୁ ଭୁଲି ଯାଇଛି। କହୁଥିଲା କି ନିଶ ହେଇଗଲା ତୋର?
ବଡ଼ ପାଟି କରନାରେ ହୁଣ୍ଡା, ଏଇଟା ରଜା ଘର।
ହେଲା ରଜା ଘର, ଏଇଟା ଗୋଟେ ରଜା ଘର। ଶୁଣ, ଏଇଟା ରଜା ଘର, ଯୋଉଠି ମଣିଷ ନୁହଁ, ପଶୁ ଗୁଡାକ ଖାଉ ଯାଉ ହଉଛନ୍ତି, ସେଇଟା କୁଆଡ଼େ ରଜା ଘର।
No result, no result. Radhe ଓ ରାଗିଣୀର ସମ୍ପର୍କକୁ ନେଇ ଯେତେ ସବୁ କଥା ମୁଁ ଯୋଗାଡ଼ କରିଥିଲି, ସବୁ କଥା କହିସାରିଲିଣି, ହେଲେ ତାର କିଛି ମନେ ପଡୁନି। ମତେ ଲାଗୁଛି ରାଗିଣୀ ବଲୁନ।
ତାହେଲେ ତମେ ତ ଆଉ ଏ ରାଜ ଉଆସରୁ ଫେରି ପାରିବନି। ମରିବ ତମେ। ସେଦିନ ରାଧେ ଯେମିତି ଉଆସରେ ମରିଥିଲା, ଆଜି ତମେ ଠିକ ଏଇ ଉଆସରେ ମରିବ। ମୁଁ ତୁମକୁ ମାରିଦେବି।
କାହିଁକି?
ଏଇଠି ମାରିଦେବି ତୁମକୁ।
ମୋର ଭୁଲ କଣ?
ମୋର ଭୁଲ ମନେ ପକା, ମନେ ପକା ସେଦିନ ସେ ବାରୁଣୀ ପଡ଼ିଆ କଥା। ମୋ ଯୋଗୁ କିଡନାପିଂ, ମତେ ବ୍ଲାକମେଲିଂ। ସେଦିନ ମୋ ଝିଅଟା ମୋ ପାଖରୁ ନିଖୋଜ ହେଇଯିବା ପରେ ମୁଁ ତାକୁ କେତେ ଖୋଜିଛି, କେତେ ଗଳି, କେତେ ଲୋକଙ୍କୁ କେତେ କଥା ପଚାରିଛି। ସେଦିନ ଗୋଟେ ରାଧାର ଆଖିରୁ ତମେ ଲୁହ ଝରେଇ ଦେଇଛ। ଆଜି ତମକୁ ପାଖରେ ପାଇ ମୁଁ ଛାଡ଼ିଦେବି କେମିତି? ଛାଡ଼ିବିନି, ମାରିଦେବି ଏଇଠି, ମାରିଦେବି।
ମତେ ଆପଣ ମାରିବା ପାଇଁ ଏଠି ଡାକିଛନ୍ତି?
ମାରିବା ପାଇଁ, କେବଳ ପ୍ରତିଶୋଧ ନେବା ପାଇଁ। ଆରେ ଟେକା କିଏ ଫିଙ୍ଗିଲେ ପଥର ହେଇ ପଡ଼େ। ତମେ ସେଦିନ ମତେ ଟେକା ଫିଙ୍ଗିଛ, ଆଜି ପଥରକୁ ସାମ୍ନା କରିବାକୁ ପଡ଼ିବ। ମାରିଦେବି ତୁମକୁ, ଏଇଠି ମାରିଦେବି।
ଆଜ୍ଞା, କଣ?
ରାଜବାସ ଦରକାର ନାହିଁ, ରାଜସଭାର ପରିଚୟ ଦରକାର ନାହିଁ, ମତେ କେବଳ ମୋ ରାଧେ ଦରକାର, ଶାଗ ପଖାଳ ଦରକାର। ମୁଁ ମୋ ରାଧେକୁ ନେଇ ଏଠୁ ଚାଲିଯିବି ବାବା। ମୁଁ ତମ କଥା ଦଉଛି ବାବା, ଆଉ ଜୀବନ ମୁଁ କେବେ ବି ପଛକୁ ଚାହିଁବିନି କି କୋଉଠି କାହାରି ଆଗରେ କହିବିନି ମୁଁ ରଜା ଝିଅ ବୋଲି। ବରଂ ମଥାରେ ଟୋପାଏ ସିନ୍ଦୁର ପିନ୍ଧି ମୁଁ ରାଧେ ରିକ୍ସାବାଲା ସ୍ତ୍ରୀର ପରିଚୟ ନେଇ ବଞ୍ଚିବି।
ଆରେ ମା, ମୁଁ ତ କେବଳ ସେଇଆ ଚାହୁଁଛି। ଆଉ ସେଇଥିପାଇଁ ମତେ ଆଜି ଗୋଟେ ବାଧ୍ୟ ମଣିଷ ଭଳି ଖଣ୍ଡା ଧରିବାକୁ ପଡେ।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ଆଜ୍ଞା।
ଦେଖ, ଏ କିଛି ସମୟ ପୂର୍ବରୁ ଏଠି ସବୁ ଯାହା ଯାହା ଘଟିଗଲା, ସିଏ ଥିଲା ଗୋଟାଏ ନାଟକ, ଗୋଟେ ବାଧ୍ୟବାଧକତା। ଆରେ, ତମର ସବୁ ଚେଷ୍ଟା ଯେତେବେଳେ ବିଫଳ ହେଲା, ସେତେବେଳେ ମୋର ଡକ୍ଟରଙ୍କ କଥା ମନେ ପଡିଗଲା। ଡକ୍ଟର କହିଥିଲେ, ରାଗିଣୀ ଯଦି ରାଧେ ମିଳିଯାଏ ସେ ଭଲ ହେଇଯିବ। ଆଉ ସେଥିରେ ଯଦି ଭଲ ନ ହୁଏ, ତାହେଲେ ରାଧେ ସହିତ ଘଟିଥିବା ରାଜବାସର ସେଇ ଦୁର୍ଘଟଣାକୁ ଯଦି ରାଗିଣୀ ସାମ୍ନାକୁ ଅଣାଯାଏ, ତାହେଲେ ସେ ସମ୍ପୂର୍ଣ୍ଣ ଭଲ ହେଇଯିବାର ଅନେକ ନଜିର ଅଛି। ସେଇଥିପାଇଁ ମୋ ଝିଅକୁ ଭଲ କରିବା ପାଇଁ ଏଇଟା ଥିଲା ମୋର ଗୋଟେ ପ୍ରୟାସ। ଆଜି ମୋ ପ୍ରୟାସ ସଫଳ ହେଇଛି। ମୋ ଝିଅ ଭଲ ହେଇଯାଇଛି। ମୋ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ଦେଖ, ମୋ ଝିଅ ପାଇଁ ତୁମ ମନରେ ମୁଁ ଆଘାତ ଦେଇଥିବାରୁ ମୁଁ ତୁମକୁ କ୍ଷମା ମାଗି ନେଉଛି। ଦେଖ ରାଧେ, ତମେ ରାଜବାସରେ ରହିବା ଠିକ ହବନି। ତମେ ଯେତେ ଶୀଘ୍ର ପାରୁଛ ରାଗିଣୀ ତମ ସାଙ୍ଗରେ ତମ ଘରକୁ ନେଇଯାଅ।
କିନ୍ତୁ ମୁଁ
ନାଇଁ, କିଛି କୁହନି, କିଛି କୁହନି। 2 ବର୍ଷ ହେଇଗଲା ତା ମା ଚାଲିଗଲା। ମାଟିରେ ଚାଲିଲେ ପାଦକୁ କଷ୍ଟ ହବ ବୋଲି ମୁଁ ତାକୁ ଏଇ ଛାତିରେ ଚଲେଇବା ଶିଖେଇଛି। ସ୍କୁଲ ଯିବାକୁ ବାହାରିଲେ ତା ବ୍ୟାଗରେ ପାଣି ବୋଟଲ, ଟିଫିନ ବକ୍ସ ମୁଁ ସାଇତି ରଖିଦେଇଛି। ତାରି କଥା ବୁଝୁ ବୁଝୁ ମୋର ସବୁତକ ସମୟ ଚାଲି ଯାଇଛି। ଯୋଉ ଝିଅ ଦିନେ କ୍ଷୀର ସର ଲବଣୀରେ ବଡ ହେଇଥିଲା, ତାର ଆଜି ଦୁଃଖ ଦେଖି ମୋ ଛାତି ଫାଟି ଯାଉଛି। ମୁଁ ଚାହୁଁଛି ସେ ଯୋଉଠି ରହୁ, ଯେମିତି ରହୁ, ସୁଖରେ ରହୁ, ଶାନ୍ତିରେ ରହୁ। ନେଇଯାଅ ରାଧେ, ତୁମେ ଡେରି କରନି। ମୋ ଝିଅକୁ ତମ ସାଙ୍ଗରେ ତମ ଘରକୁ ନେଇଯାଅ। ମୁଁ ତମକୁ ହାତ ଯୋଡୁଛି, ଆଉ ଡେରି କରନି।
ଆପଣ ମତେ ହାତ ଯୋଡ଼ି ସାରିବା ପରେ ମୋର ଆଉ କିଛି କହିବାର ନାହିଁ। ତଥାପି ମୁଁ ଗୋଟେ କାଗଜ ଉଡ଼ା, ପବନ ଯେମିତି ଉଡ଼େଇବ ମୁଁ ସେମିତି ଉଡ଼ିବି। ଏକା ଏକା ଉଡ଼ୁଥିଲି, ଆଜି ଆଉ କିଏ ଜଣେ ସାଥୀ ମିଳିଗଲା। ଜାଣେ ନା ଆଉ କେତେ ଦୂରକୁ ଉଡ଼ିବି। ଚାଲ, ରାଜୁବାସରୁ ମେଲାଣି ନା।
ମୁଁ ଆସିଛି ବାବା।
ଯାହାବି ମା।
ମତେ ଦେଖି ତୁମ ଦିନ ଆରମ୍ଭ ହୁଏ। ମୁଁ ତ ଆଉ ନଥିବି, ଆଉ ସକାଳୁ ଉଠି ରାଗିଣୀ ରାଗିଣୀ ହବନି, ଦାଣ୍ଡ ବାଡ଼ି ମତେ ଆଉ ଖୋଜିବନି। ମୁଁ ଏ ରାଜଉଆସ ଛାଡ଼ି ଶାଶୁ ଘରକୁ ଯାଉଛି।
ଯା ହଉ।
ବେଶୀ ବାଟ ଯାଇନଥିବେ, ଏଇ ପାଖରେ କୋଉଠି।
ଆରେ ଶୁଣ ମଣି।
ନିଶ୍ଚୟ ଯିବି। ଏ କାନ୍ତରା ବଞ୍ଚି ଥାଉ ଥାଉ ରାଜା ଘର ଇଜ୍ଜତକୁ ସେ ନିଲାମ ହବାକୁ ଦବନି।
ନାଇଁ।
ଯିବି ମୁଁ। ହଟି ଯାଉଛୁ ରାଜା।
ନାଇଁ, ସେମାନଙ୍କୁ ଯିବାକୁ ଦେ, ସେମାନଙ୍କୁ ଯିବାକୁ
ଏ କାନ୍ତରା ତା ରକ୍ତ ଦେଇ ଉଆସକୁ ଜଗିଛି। ଆଜି ରାଜା ଝିଅ ଗୋଟେ ରିକ୍ସାବାଲା ହାତ ଧରି ଚାଲିଯିବ, ଏ କଥା ମୁଁ ସହିବି କେମିତି?
ଏ ତତେ ସହିବାକୁ ହବ। ମୋରି ପାଇଁ, ମୋରି ପାଇଁ ତତେ ସହିବାକୁ ହବ।
ହଁ, ତମେ କିଏ ହୋ? ତମେ ବା ବୁଢା ରାଜା, ତମେ ରିଜେକ୍ଟ ପର୍ସନ। ତମ ଦ୍ୱାରା ଆମର ଖରା ସିଝିବ କି? ଆମ ରାଜା ହେଲା ମହେଶ ମାନ୍ଧାତା। ତାଙ୍କ କଥା ନ ମାନି ତମ କଥାରେ କଣ କାନ୍ତରା ହାତରେ ବେଡ଼ି ପକେଇ ବସିବ?
ଏ, ଚୁପ୍ କର, ଏ ଚୁପ୍, ଚୁପ୍।
ତମେ ଠକରି ମୁହଁକୁ ବନ୍ଦ କରିଦେଇପାର, ଏ କାନ୍ତରା ମୁହଁକୁ ନୁହଁ।
ଏ କାନ୍ତରା ଶୁଣ।
ମୋର ସେ ରିକ୍ସାବାଲା ମୁଣ୍ଡଟା ଦରକାର।
ନାଇଁ କାନ୍ତରା।
ଆରେ ଝଡ଼ ଆସିଲେ ରାଜା ଉଆସରେ ବାଜିବା ପୂର୍ବରୁ ଏ କାନ୍ତରା ଛାତି ଦେଖାଏ। ବର୍ଷା ଆସିଲେ ଛାତ ଉପରେ ପଡ଼ିବା ପୂର୍ବରୁ କାନ୍ତରା ତା ମୁଣ୍ଡ ଦେଖାଏ।
ମୁଁ ଜାଣିଛି।
ରକ୍ତ ମାଂସ ଦେଇ ସେ ରାଜଉଆସକୁ ଜଗିଛି। ଆରେ କୁଆଡ଼େ ବି ବସିବାକୁ ଯାଇନି। ଆଜି ଏତେ ବଡ ଗଛ ହଟିଯିବ, ମୋ ହାତରେ ଭୁଜାଲି ଥାଇ ଲାଭ କଣ? ହଟି ଯାଆନ୍ତୁ ରାଜା ସାହେବ।
ଆରେ ନାଇଁ କାନ୍ତରା, ନାଇଁ।
ହଁ, ମୁଁ କୌଣସି ଭୁଲ ନିଷ୍ପତ୍ତି ନେଇପାରେ।
ନାଇଁ, ମୁଁ ତୋତେ ଛାଡ଼ିବିନି। ସେମାନଙ୍କୁ ଯିବାକୁ ଦେ। ମୋର ଏତିକି ଅନୁରୋଧ, ତୁ ରହ।
ନାଇଁ, କାହାରି ଅନୁରୋଧ ରଖିବିନି ମୁଁ, କାହାରି ନୁହଁ।
ଏ କାନ୍ତରା ଶୁଣ, କାନ୍ତରା ଶୁଣ।
କୋଉଠି ମୋ ବାପା? କିଏ ମୋ ବାପା?
ଏଇ ବୁଢା ରାଜା ତୋ ବାପା।
ପୁଅ ବୋଲି କହି କେବେ କୋଳେ ହେଇନାହିଁନି। ଆଜି ପର୍ଯ୍ୟନ୍ତ ଗୋଟେ ଦାସୀ ପୁଅର ପରିଚୟ ନେଇ ତୁ ବଞ୍ଚି ଆସିଛୁ। ହେଲେ ଆଜି ମୁଁ ମୁକ୍ତ କଣ୍ଠରେ କହୁଛି, ଚିତ୍କାର କରି କହୁଛି, ତୁ ଦାସୀ ପୁଅ ନୁହଁ, ତୁ ରାଜାର ପୁଅ। ଏଇ ରାଜା ମାନବ ମାନ୍ଧାତାର ପୁଅ। ତୁ ମୋରି ପୁଅ ରେ କାନ୍ତରା, ତୁ ମୋରି ପୁଅ।
ଏ ଗୋଟିଏ କଥା ସ୍ୱୀକାର କରିବା ପାଇଁ ଏତେ ଦିନ ସମୟ ଲାଗିଗଲା।
ମଲା ବେଳକୁ ହନୁ ସତ କହିଦେଲା।
ଭୋକ ଉପାସରେ ଛଟପଟ ହେଇଛି, ଅଇନା ମନ୍ତ୍ର ଚାଟିଛି, ଛିଣ୍ଡା ବହି ବସ୍ତାନି ଧରି ମୁଁ ସ୍କୁଲକୁ ଯାଇଛି, ସେତେବେଳେ କୋଉଠି ଥିଲ ତମେ? ଆଳ ପକା ଶୀତରେ ହିଂସ ଘୋଡ଼େଇ ଶୋଇଛି, ହାଡ଼ି ପକା ପ୍ୟାଣ୍ଟ ପିନ୍ଧି ମୁଁ ରାଜା ପୁଅମାନଙ୍କ ପଛରେ ଗୋଡ଼େଇଛି, ସେତେବେଳେ କୋଉଠି ଥିଲ ତମେ? ବୋଉଟା ମରିଗଲା, ତାକୁ ନେଇ ମଶାଣିରେ ଫୋପାଡ଼ି ଦେଇଛି। ଯେତେବେଳେ ତମ ସାମ୍ନାକୁ ଆସିଲି, ସେତେବେଳେ ତ ମୁହଁକୁ ଚାହିଁଲନି। ବାପା ବାପା ହେଇ ଯେତେବେଳେ ପରିଚୟ ଉଣ୍ଡାଉଥିଲି, ସେତେବେଳେ କହିଲ ତଟା ମୋ ଦାସୀ ପୁଅ। ଆଜି କହୁଛ ତୁ ରାଜା ପୁଅ, ମାନବ ମାନ୍ଧାତାର ପୁଅ।
ଆରେ ମୋର ଭୁଲ ହେଇଯାଇଛି ରେ କାନ୍ତରା, ମତେ କ୍ଷମା କରିଦେ, କ୍ଷମା।